ସବୁ ଚାଷୀ ଭାଇମାନଙ୍କର ଅପେକ୍ଷା ବର୍ତ୍ତମାନ କାଳିଆ ଯୋଜନା ଟଙ୍କା ଉପରେ। ହଁ ଚାଷୀ ଭାଇମାନେ, ଆପଣଙ୍କ ନଜର ନିଶ୍ଚୟ କାଳିଆ ଯୋଜନା ନବମ କିସ୍ତି ଉପରେ ଥିବ ଓ ଆମେ ମଧ୍ୟ ଆଶା କରୁଛୁ ଯେତେ ଶୀଘ୍ର ହେବ ଆପଣଙ୍କ କାଳିଆ ଯୋଜନା ଟଙ୍କା ଆପଣଙ୍କ ଖାତାକୁ ଆସିଯିବ, ଆମେ ଯାହା ଚାହୁଁଛୁ। ତ ଦେଖିବା। ତ ବର୍ତ୍ତମାନ ସମୟ ହେଇଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 12ଟା ବାଜିଛି। ମୁଁ ରାତିରେ ଯେଉଁଟା ଭିଡ଼ିଓ ବନାଉଛି, ରାତି 12ଟାରେ। ତ ଏପର୍ଯ୍ୟନ୍ତ କିଛି ଆମ ସରକାରଙ୍କ ଠାରୁ କିଛି ସୂଚନା ଆସିନାହିଁ। ତ ଆମେ ଆଶା କରିବା ଆଗକୁ ନିଶ୍ଚିତ କାଳିଆ ଯୋଜନା ନବମ କିସ୍ତି ବିଷୟରେ ଆମ ସରକାର କିଛି ଡିକ୍ଲାର କରୁନ୍ ବା କିଛି ଆନାଉନ୍ସ କରୁନ୍ ବା କିଛି ଘୋଷଣା କରୁନ୍, ଆମେ ଯେଉଁଟା ଆମେ ଚାହୁଁଛୁ। ତ ଦେଖିବା କ'ଣ କରୁଛନ୍ତି ଆଗକୁ। ଆଉ ଯେଉଁ ଆମ ଭୂମିହୀନ ଚାଷୀ ଯେଉଁଟା ଅଛନ୍ତି, ତ ସେମାନେ ବହୁତ କିଛି କ୍ୱେଶ୍ଚନ୍ କରୁଥିଲେ ଆମକୁ ଟଙ୍କା ମିଳିବ କି ନାହିଁ ବୋଲି। ତ ସେମାନଙ୍କୁ କହିବି, ଅନୁରୋଧ କରିବି, ସେମାନେ ବ୍ୟସ୍ତ ହେବାର କିଛି ଦରକାର ନାହିଁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ ହେଲା। ତ ସମସ୍ତଙ୍କୁ ଟଙ୍କା ମିଳିବ ନବମ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ। ଆମର ଅପେକ୍ଷା ଖାଲି ସେହି ଗୋଟିଏ ସ୍ଥାନରେ ଅଛି ବା କାଳିଆ ଯୋଜନା ଟଙ୍କା କେତେବେଳେ ଆମ ସରକାର ଆନାଉନ୍ସ କରିବେ ବା ଡିକ୍ଲାର କରିବେ। ତ ଦେଖିବା ଆଗକୁ। ତ ସେଥିପୂର୍ବରୁ ଯେଉଁମାନେ KYC କରିନାହାନ୍ତି, KYC କରିଦିଅନ୍ତୁ ହେଲା, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ ଅଟେ। KYC ନ କଲେ ଆପଣଙ୍କ ଟଙ୍କା ଆପଣଙ୍କ ଖାତାକୁ ଆସିବ ନାହିଁ ଓ ଆପଣଙ୍କୁ ଟଙ୍କା ବିଳମ୍ବରେ ଲାଗିପାରେ। ତ ଏତେ ସମ୍ଭବ ନୁହଁ କି ଆପଣଙ୍କ କାଳିଆ ଟଙ୍କା ଆଜି ହିଁ ମିଳିଯିବ। ତ ଦିନେ ଦୁଇ ଦିନ ସମୟ ମଧ୍ୟ ଲାଗିପାରେ। ତ ଆମେ ଅପେକ୍ଷା କରିବା କେତେ କେତେ ଶୀଘ୍ର ଆମ ଖାତାକୁ ଟଙ୍କା ଆସୁଛି ଆଉ କେତେବେଳେ ଆମ ସରକାର ଘୋଷଣା କରିବେ। ତ ଏମିତି ଅପଡ଼େଟ୍ ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓକୁ ମଧ୍ୟ ସେୟାର କରିବେ। ତ ଆଜି ପାଇଁ ଏତିକି। ତ ଯେତେବେଳେ ଅପଡ଼େଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ କାଳିଆ ଯୋଜନାର ଟଙ୍କା ଉପରେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଷୀ ଭାଇମାନେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।